ଜୟ ଜଗନ୍ନାଥ। ଆଜିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଯେଉଁ ପ୍ରସଙ୍ଗ ଆମେ ପରିବେଷଣ କରିବୁ, ତାହାର ପ୍ରଥମ ଭାଗ ଆପଣମାନେ ଦେଖି ଶୁଣି ସାରିଛନ୍ତି। ପ୍ରସଙ୍ଗଟି ହେଉଛି ପିତୃଭକ୍ତ ଦେବବ୍ରତ। ଦେବବ୍ରତ ହେଉଛି ଭୀଷ୍ମଙ୍କର ନାମ, ଯାହାର ଭୟଙ୍କର ପ୍ରତିଜ୍ଞା ହେତୁ ନାମକରଣ ହେଇଛି ଭୀଷ୍ମ। ପ୍ରଥମରୁ ସେ ହେଉଛନ୍ତି ଗଙ୍ଗା ପୁତ୍ର ଦେବବ୍ରତ ଏବଂ ମା ହେଉଛନ୍ତି ଗଙ୍ଗା ଦେବୀ, ପିତା ହେଉଛନ୍ତି ଶାନ୍ତନୁ। ଶାନ୍ତନୁ ଗଙ୍ଗାଙ୍କୁ ଭଲ ପାଇ ବାହା ହେଇଛନ୍ତି ଏବଂ ନିଜର ପୁରକୁ, ରାଜପୁରକୁ ନେଇ ଆସିଛନ୍ତି। ମହା ଆଡ଼ମ୍ବରରେ, ବିଳାସ ବ୍ୟସନରେ ସମୟ କାଟୁଛନ୍ତି। ସତେ ଯେପରି ସ୍ୱର୍ଗରେ ଇନ୍ଦ୍ର ଆଉ ଶଚୀଦେବୀ ପରସ୍ପର ପ୍ରୀତିପାଶରେ ଆବଦ୍ଧ, ସେହିପରି ଭାବରେ ମର୍ତ୍ତ୍ୟପୁରରେ ଶାନ୍ତନୁ ଏବଂ ଗଙ୍ଗା। ଏଇଠାରୁ ପ୍ରଥମ ଭାଗର ପ୍ରସଙ୍ଗ ରହିଛି। ଏଇଠାରୁ ଏ ପ୍ରସଙ୍ଗକୁ ପୁଣି ଆଗେଇ ନେବେ ଗାୟକ ରବି ନାରାୟଣ କର।
ଜୟ ନାରାୟଣ ସ୍ୱାମୀ କି।
ଶ୍ରଦ୍ଧେୟ ଦିଲୀପ ବାବୁ ପ୍ରଶ୍ନଟିଏ ମୋ ପାଇଁ ରଖିଦେଇ ଯା ଯାଇଥିଲେ, ତାହା ପୂର୍ବ ଭାବରେ ସମୀକ୍ଷକ ମହୋଦୟ ଉଣା ଅଧିକେ ତାକୁ କହିଦେଲେ। ସେ ମୋ ପାଇଁ ପ୍ରଶ୍ନ ରଖିଥିଲେ ଯେ ଜଣେ ଦେବୀ ହେଇକିରି ଗଙ୍ଗା କିପରି ଭାବରେ ଜଣେ ମାନବକୁ ବିବାହ
କଲେ।
ଆଜ୍ଞା, ଇଏ ସାଧାରଣ ଆମର ଶାସ୍ତ୍ର ପ୍ରମାଣ କହେ, ବିଧିର ନିର୍ଦ୍ଦେଶକୁ ଆମେ ମାନେ ମାନିବା ପାଇଁ ସମସ୍ତେ ବାଧ୍ୟ। କାରଣ ଭବିତବ୍ୟ ଯାହା ଇଏ ଘଟିବ କେ ତାହା କରି ଧୀରେ। ଇଏ ଅବା ସେହି ଭାଗ୍ୟ ଚକ୍ର ରୋଧିବାକୁ ଧୀରେ ରୋଧିବାକୁ। ହେ ସଜ୍ଜନ, ଏ ପୂର୍ବ ନିର୍ଦ୍ଦିଷ୍ଟ କଥା, ଯାହାର ଫଳସ୍ୱରୂପ ଆଜି ଅପରିଚିତ ନାୟିକା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଗଙ୍ଗା ହେଇଛନ୍ତି, ଆଉ ଇଏ ଅପରିଚିତ ଯୁବକ ପୂର୍ବ ପ୍ରଥା ଅନୁସାରେ ଶାନ୍ତନୁ ରୂପରେ ଆଜି ଚନ୍ଦ୍ରବଂଶରେ ରାଜୁତି କରୁଛନ୍ତି।
ଶାନ୍ତନୁ
ଏ ଉଭୟଙ୍କର ମିଳନ ପାଇଁ ସର୍ତ୍ତ ରହିଛି, ମୋ ପରିଚୟ ମତେ ପଚାରିବନି, ମୋର ବଂଶ ଗୋତ୍ର ତମେ ପଚାରିବନି,
ମୁଁ
ଯାହା କରେ ନ୍ୟାୟ ହଉ ବା ଅନ୍ୟାୟ ହଉ, ତୁମେ ତାକୁ ପ୍ରତିବାଦ କରିବ। ସଜ୍ଜନ, ପ୍ରେମକୁ ପାଳନ କରିବାକୁ ହେଲେ ଆପଣଙ୍କୁ ଏଇ ନିୟମ ମାନିବା ପାଇଁ ପଡ଼ିବ। ଅସାଧ୍ୟକୁ ସାଧ୍ୟ କରିବା ପାଇଁ ଯେ ରାଜି ହବ, ସେ ଆଜ୍ଞା ପ୍ରେମ କରିପାରିବ ନା ନାହିଁ? ସେଇ କାରଣ ପାଇଁ ପଲ୍ଲୀ କବି ନନ୍ଦ କିଶୋର ମଧ୍ୟ କହନ୍ତି, କହିଲେ ପ୍ରୀତି ନ ଜାଣ ଜାତି ସଜ, ପ୍ରୀତି ନ ଲୋଡ଼ଇ ପଦ, ଆରେ ଦେଶ କାଳ ପାତ୍ର ବିଚାର, ଦେଶ କାଳ ପାତ୍ର ବିଚାର ଦେଲେ।
ସଜ୍ଜନ, ହେ ବିଦଗ୍ଧ ଶତ୍ରୁମଣ୍ଡଳୀ, ପିତୃରୂପକ ମଦକୁ ଯେ ପାନ କରେ, ତା ପାଇଁ ଦେଶ କାଳ ପାତ୍ର ଆର କିଛି ବାଛ ବିଚାର ରହେ ନା। ସେଇ ନ୍ୟାୟରେ ରାଜା ଶାନ୍ତନୁ ଏ ତରୁଣୀର ପ୍ରତ୍ୟେକ କଥାରେ ସମର୍ଥକ ହେଇ ଆଜ୍ଞା ବୈବାହିକ ପଦ୍ଧତିରେ ତାଙ୍କୁ ବିବାହ କରି ପାଟରାଣୀ ହିସାବରେ ହସ୍ତିନାରେ ସ୍ଥାନ ଦେଲେ। ସମୟ ଆଜ୍ଞା ଗଡ଼ି ଚାଲିଲା। କିଛି ଦିନ ଅନ୍ତେ ରାଣୀ ଅନ୍ତସତ୍ତ୍ୱ ହେଲେ, ପ୍ରଜାମାନେ ଖୁସି ହେଲେ, ଆରେ ଆମ ରାଜାଙ୍କର ଗୋଟିଏ ଛୁଆ ହବ, ବଂଶ ରକ୍ଷା ହବ। ଆଜ୍ଞା, ସମାଜର ନିୟମ, ମଣିଷ ବିବାହ କରେ ତାର ବଂଶ ରକ୍ଷା କରିବା ପାଇଁ। ବରାଳେ କିଛି ଦିନ ଅନ୍ତ ହେଇଗଲା, 10 ମାସ 10 ଦିନ ପୂର୍ଣ୍ଣ ହେଇଗଲା। ରାଣୀ ଆଜ୍ଞା ପ୍ରସୂତ୍ୟାଳୟରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଲେ। ସଜ୍ଜନ, ଦାସୀମାନେ ଆନନ୍ଦ ହେଇଗଲେ, ପ୍ରଜାମାନେ ଆନନ୍ଦରେ ମିଠେଇ ବାଣ୍ଟିଲେ। ରାଜା ଶାନ୍ତନୁ ଅତୀତ ଖୁସି, ଅତୀବ ଖୁସି ହେଇଗଲେ। ମାତ୍ର ଗୋଟାଏ ଅଘଟଣ ସେଇଠି ଘଟିଲା ଆଜ୍ଞା। ଇଏ ତରୁଣୀ ଜଣକ ଚେତା ଫେରି ପାଇ ଦେଖିଲେ ତାଙ୍କର ଜନ୍ମିତ ଶିଶୁ କନ୍ୟାକୁ ଗୋଟାଏ ଦାସୀ ଧରିଛି। ଡାକିଲେ, ହେ ଦାସୀ,
ଛୁଆ କୁଆଡେ ନଉଛୁ? ଆଡେ ଆଣେ।
ସେ ଛୁଆକୁ ତୁ କାହିଁ ଧରିଲୁ? ମତେ ଦେ।
ଆପଣ କଣ କରିବେ?
ମତେ ଦିଅ।
ମୁଁ ତା ନାଳ ପୋଛିଦେବି, ନାଳ କାଟିଦେବି।
ଆଉ
ଆଜ୍ଞା, କିଛି କଥା ଶୁଣିଲେନି ସେ ତରୁଣୀ। ଛୁଆଟାକୁ ରାଣୀର କୋଳରୁ ଛଡେଇ ଆଣିଲେ, ଧରିଲେ ଆଜ୍ଞା, ରାଜଦାଣ୍ଡକୁ ବାହାରି ପଡ଼ିଲେ। ଆଶ୍ଚର୍ଯ୍ୟ ହେଇଗଲା ରାଜା ଶାନ୍ତନୁ, ଆଶ୍ଚର୍ଯ୍ୟ ହେଇଗଲା ନଗରର ସବୁ ନର ନାରୀ। ଚକିତ ଜଗତ ଏ କି କ୍ରୂର, ଚକିତ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତ ନର ନାରୀ। ଆରେ ଗୋଟାଏ ନବଜାତ ଶିଶୁ ଲାହି ଲାଗିଛି, ଆକୁ ରାଣୀ ଧରି ରାଜଦାଣ୍ଡରେ ଚାଲିଛି।
ଚାଲିଛି, କଣ କାରଣ?
ଆଜ୍ଞା, ରାଜା ଶାନ୍ତନୁ ତ ସତ୍ୟବୋଧ, ମୁକ ରକମ ଦେଖୁଛନ୍ତି ଏ ଦୃଶ୍ୟକୁ। ରାଣୀ ଆଜ୍ଞା ସେ ଛୁଆଟାକୁ ଧରି ରାଜଦାଣ୍ଡରେ ଚାଲିଲେ, ଶହ ଶହ ନର ନାରୀ ଦେଖୁଛନ୍ତି।
ଚାଲିଲେ।
ଏ ହସ୍ତିନା ନଗରୀ ଅତି ମନୋହରୀ, ସୁଷମା ମାନଙ୍କ ଖଣି, ଯାର ପାଦ ସତ୍ୟ ଧଉଥାଏ ନିତ୍ୟ, ସୁରସୁତା ଶୈବଳିନୀ। ସୁରସୁତା ଶୈବଳିନୀ। ଏଠି ଗୋଟିଏ ଜଟିଳ ପ୍ରଶ୍ନ। ହଁ ଆଜ୍ଞା, ସୁରସୁତା କେତେ ଗୁଡ଼ିଏ ଗାୟକ ଆଜ୍ଞା ଅର୍ଥ କରନ୍ତି। ଆଜ୍ଞା, ହସ୍ତିନାକୁ ଯଦି ଆମେ ଦିଲ୍ଲୀ ବିଲି ମାନିବା, ତାହେଲେ ଗଙ୍ଗା ହେଲେ ତାଙ୍କଠାରୁ ବହୁ ଦୂରରେ। କିନ୍ତୁ କବି କହିଲେ, ସେ ଛୁଆକୁ ନେଇକିରି ସେ ସୁରସୁତା ଶୈବଳିନୀରେ ଫୋପାଡ଼ି ଦେଲେ।
ନଈକି ପକେଇଦେଲେ।
ଭାଇ ତ ପଣ୍ଟିଆ ଲୋକ, ଅର୍ଥ ମୁଁ କହିଦଉଛି। ସ ହର୍ଷୋକାର ସୁ, ସ ଦୀର୍ଘୋକାର ସୁ। ଏଠି ସୁରସୁତା ଏମନ୍ତ ବୋଇଲେ ଆଜ୍ଞା ଯମୁନା।
ଯମୁନା।
ଯଦି ହସ୍ତିନାକୁ ଆମେ ଦିଲ୍ଲୀ ବିଲି ମାନିବା, ତାହେଲେ ଏଠି ସୁରସୁତା ହେଲା ଯମୁନା, କିନ୍ତୁ କବି ଲେଖିଲେ ଗଙ୍ଗା। ବିଚାର ଆଜ୍ଞା ଆପଣ ମାନଙ୍କର, ପାଲା ହେଲା ଗୋଟାଏ ନ୍ୟାୟ। ହେ ସଜ୍ଜନ ମଣ୍ଡଳୀ, ଏ ଛୁଆଟାକୁ ନେଇ ରାଣୀ ଆଜ୍ଞା ସେ ନଦୀ ଗର୍ଭକୁ ଫୋପାଡ଼ି ଦେଲେ। ପ୍ରଜାମାନେ କଥା ହେଲେ, ଆରେ ରାଜା ଦେଖୁଛନ୍ତି, ରାଜା କିଛି କହୁନାହାନ୍ତି, ଆମେ କଣ କରିବା?
କାହିଁକି, କଣ ଦରକାର?
ଶାନ୍ତନୁ ନୀରବ। ଏଇପରି ଭାବରେ ଆଜ୍ଞା ଗୋଟିଏ ପରେ ଗୋଟିଏ ଚାଲିଲା। ଇଏ 1 2 3 4, ଏ ମନ୍ତେ ସପ୍ତ 1 ଫୋପାଡ଼ି ଦେଲେ।
ଆଜ୍ଞା।
ଦୁଇ ଜନ୍ମ କଲା, ଫୋପାଡ଼ି ଦେଲା। ତିନି ଫୋପାଡ଼ି ଦେଲା। 4 5 6 7, ସାତଟା ପୁଅ।
ଆଜ୍ଞା, ଇଏ ନାରୀ ନେଇକିରି ଗଙ୍ଗା ନଦୀରେ ଫୋପାଡ଼ି ଦେଲେ ବା ଯମୁନା ନଦୀ କୁହନ୍ତୁ, ନଦୀ ଗର୍ଭକୁ ଫୋପାଡ଼ି ଦେଲେ।
ଜିଦି ରଖିଦବନି।
ରାଜା ଶାନ୍ତନୁ ନୀରବ। କାହିଁକି? ସତ୍ୟ ଯଦି ଭଗ୍ନ କରନ୍ତି ତାହେଲେ ମହାପାପରେ ପଡ଼ିବେ। ଆଡ଼େ ଯଦି ନ କହୁଛନ୍ତି କିଛି, ତାହେଲେ କଣ ହବ? ଇଏ ବଂଶ ମୋର ଧ୍ୱଂସ ହବ। ଏଇ କଥାକୁ ଚିନ୍ତା କରି ରାଜା ଅଛନ୍ତି। ଅଷ୍ଟମ ଗର୍ଭ ପୁଣି ରାଣୀଙ୍କର ଉଦୟ ହେଲା। କିଛି ଦିନ ଚାଲିଗଲା ଆଜ୍ଞା, ସମୟ ସ୍ୱଳ୍ପ। ଜନ୍ମ ଦେଲେ ରାଣୀ ତାଙ୍କର ଅଷ୍ଟମ ଗର୍ଭ ସନ୍ତାନ। ତାକୁ ଯେତେବେଳେ ସେଇପରି ଭାବରେ ଉଠେଇକିରି ନବାକୁ ଚାଲିଲେ, ଦାସୀ ଠାରୁ ଛଡେଇ ନେଇ ଚାଲିଲେ ରାଜଦାଣ୍ଡରେ, ମନ୍ତ୍ରୀ ଆଜ୍ଞା ଥିଲେ, କହିଲେ, ମଣିମା,
ସରିଗଲା, ସରିଗଲା, ବଂଶ ବୁଡ଼ିଗଲା।
ଆପଣଙ୍କର ବୟସ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା।
କରନ୍ତୁ।
ଇଏ ବୟସରେ ଆପଣ ରାଣୀଙ୍କୁ ଯଦି ପ୍ରତିବାଦ ନ କରିବେ, ତାହେଲେ ବଂଶ ଆପଣଙ୍କର ରହିବ? ଏ ମଣିମା, ଆର ଆପଣ ପ୍ରତିକାର କରନ୍ତୁ, ରାଣୀଙ୍କୁ ଅନ୍ତତଃ ପକ୍ଷେ ଛୁଆଟାକୁ ମାଗିଅନ୍ତୁ। ରାଜାଙ୍କ ମନକୁ ଏ କଥାଟା ଆଜ୍ଞା ପାଇଲା। ରାଣୀ ଧରିକିରି ରାଜଦାଣ୍ଡରେ ଆଜ୍ଞା ଚାଲିଛନ୍ତି ଯେତେବେଳେ ଛୁଆଟାକୁ, ରାଜା ପଛରୁ ଡାକିଦେଲେ, କହିଲେ, ଗୋର ପେୟସୀ, ତମେ କଣ କରୁଛ?
ସବୁ ସାରି ସାରିଲଣି।
ସବୁ 1, 2, 3, 4, 5, 6, 7ଟାକୁ ତମେ ମାରିଦେଲ। ଇଏ ଅଷ୍ଟମ ଗର୍ଭ ସନ୍ତାନଟାକୁ ଅନ୍ତତଃ ପକ୍ଷେ ମୁଁ ତୁମକୁ ହାତ ଯୋଡୁଛି, ଆକୁ ତମେ ଆଉ ନଷ୍ଟ କର ନା, ମୋ ବଂଶ ନହେଲେ ଧ୍ୱଂସ ହେଇଯିବ।
ମହାରାଜ।
ଇଏ ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଆଉ ଇଏ ବୟସରେ ମୁଁ ଗୋଟିଏ ଦାୟାଦ ଇଏ କୂଳ ପାଇଁ ଯୋଗାଡ଼ କରିପାରିବି ନାହିଁ। ତେଣୁ ମତେ ପିତୃତ୍ୱ ମୂଲ୍ୟ ଡାକରୁ ତମେ ବଞ୍ଚିତ କର ନା। ଆଜ୍ଞା, ଇଏ କଥା ଯେତେବେଳେ ସେ ତରୁଣୀ ଜଣକ ଶୁଣିଲେ ଆଜ୍ଞା, ଗୋଟାଏ ବିକଟାଳ ହସ ହସି ଦେଲେ। କହିଲେ, ରାଜା, ତମେ ଆଜିଠାରୁ ସତ୍ୟ ଭଗ୍ନ କଲ, ମୁଁ ଆଉ ତମ ପାଖରେ ଗୋଟାଏ ମୁହୂର୍ତ୍ତ ରହିବିନି। ବର୍ତ୍ତମାନ ମୁଁ ଏ ହସ୍ତିନାକୁ ପରିତ୍ୟାଗ କରୁଛି, ଆଉ ଗଲାବେଳେ ମୁଁ କଥା ଦେଇ ଯାଉଛି, ଏ ଛୋଟିଆ ଛୁଆଟାକୁ ମଧ୍ୟ ମୁଁ ସାଙ୍ଗରେ ନେଇ ଯାଉଛି।
ଏ ଛୁଆ ମରିବ ନାହିଁ।
ଲାଳୟତ 5 ବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ମା କୋଡ଼ରେ ଛୁଆଟା ରହିବ। ଯୋଉଦିନ ତାକୁ 5 ବର୍ଷ ପୁରିଯିବ, ଏ ରାଜା, ମୁଁ ଆଣିକିରି ତମ ପୁଅକୁ ତମ ପାଖରେ ଦେଇ ଦେଇ ଚାଲିଯିବି। ଏ କଥା କହି ନିମିଷକ ଭିତରେ ସେ ଶୁଆ ସହିତ ସେ ତରୁଣୀଟି ଆଜ୍ଞା ଅନ୍ତର୍ଧ୍ୟାନ ହୋଇଗଲା। ଆଜ୍ଞା, ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲା, ଶର୍ମିଷ୍ଠାରେ ନନ୍ଦକିଶୋର ଗୋଟାଏ ପଦ କହିଲେ, କହିଲା, ବନ ପୋଡ଼ିଗଲେ ସଭିଏ ନୀରବରେ ଧୀରେ ମନ ପୋଡ଼ିଗ ସଙ୍ଗେ ସଙ୍ଗେ ଦଗ୍ଧ ଏ ବିଷ ଧୀରେ ଓ ଦଗ୍ଧ ଏ ବିଷ। ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ, ରାଜାଙ୍କ ମନରେ ଘୋର ଚିନ୍ତା ପଶିଗଲା। ଦିନକୁ ଦିନ ରାଜା ଶାନ୍ତନୁ ଦୁର୍ବଳ ହବା ପାଇଁ ଲାଗିଲେ। ଶାସ୍ତ୍ର କହିଲେ, ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ଏ ଗରୀୟସୀ ସଜୀବଂ ଦହ୍ୟତେ ଚିନ୍ତା, ଇଏ ଚିତା ନିର୍ଜୀବ ଦହ୍ୟତେ। ନିଆଁ ଆଉ ଚିନ୍ତା କବି କହିଲେ ବହୁତ ଓଜନ ହଉଛି ଚିନ୍ତା ନିଆଁର, କାରଣ ମରିଗଲା ପରେ ମଣିଷକୁ ଚିତାଗ୍ନି ବା ଚିତା ନିଆଁ ପୋଡ଼ି ଦିଏ, ମାତ୍ର ବଞ୍ଚିଥିବା ଅବସ୍ଥାରେ ହେ ସଜ୍ଜନ ମଣ୍ଡଳୀ, ଇଏ ଚିନ୍ତା ମଣିଷକୁ ପୋଡ଼ି ଦିଏ। ସେହି ନ୍ୟାୟରେ ରାଜା ଶାନ୍ତନୁ ରାଜକାର୍ଯ୍ୟ ଛାଡ଼ିଦେଲେ।
ଛାଡ଼ିଦେଲେ। ପ୍ରତିଦିନ ଯାଇ ଗଙ୍ଗା
ପ୍ରତ୍ୟେକ ଦିନ ଯାଇ ସେଇ ଗଙ୍ଗା ନଦୀ କୂଳରେ ବସନ୍ତି, ବିଗତ ଅତୀତର କଥାକୁ ମନେ ପକାନ୍ତି। ହଉ ଶୁଣିବେ ଗୁଣିକ ଜନ, ଯାହା ହେଲା ନ୍ୟାୟମାନ, ଗୋଟି ଗୋଟି ଗତ ଦିନ 5 ବରଷ ପୂରଣ। ଆଜ୍ଞା, ଏହିପରି ଭାବରେ 5 ବର୍ଷ ପୁରି ଯାଇଛି।
ଚାଲିଗଲା।
ରାଜା ଶାନ୍ତନୁ ସେଇ ଗଙ୍ଗା ନଦୀ ଆଡ଼େ ଚାହିଁକିରି ନିଜର ବିଗତ ଅତୀତକୁ ମନେ ପକଉଛନ୍ତି। ଭାଇକୁ ଗୋଟିଏ ପ୍ରଶ୍ନ ମୋର, ବାଦିପାଲା କଥା ଆଜ୍ଞା, 1 2 3 4 5 6 7, ଏ 7ଟି ପୁଅ କେବେ ଜନ୍ମ ହେଇଥିଲେ ତାହା ମୁଁ ଭାଇକି ପଚାରୁନି। ମାତ୍ର ଯୋଉଦିନ ଏ ଭୀଷ୍ମ ଜନ୍ମ ନେଲେ ସେ ଦିନଟି ବା ସେ ତିଥି ବା ସେ ନକ୍ଷତ୍ର ଆମର ଶାସ୍ତ୍ର ମତରେ କଣ ଥିଲା, ତାକୁ ଆସିକିରି ଶ୍ରଦ୍ଧେୟ ଦିଲୀପ ବାବୁ ମୋର ସାନ ଭାଇ ଆପଣମାନଙ୍କ ଆଗରେ କହିବେ, ଆପଣମାନେ ଶୁଣିବେ। ତେଣୁ ହେ ଗୁଣଗ୍ରାହୀ ବିବୁଧ ମଣ୍ଡଳୀ, ରାଜା ଶାନ୍ତନୁ ଗଙ୍ଗା ନଦୀ ଆଗରେ ଆଡ଼େ ଚାହିଁଛନ୍ତି। ଏଇ ସମୟରେ ସେଇ ସୁନ୍ଦରୀ ଜଣକ ସେ ଛୁଆଟିକି ଧରିକିରି ଆସି ପହଞ୍ଚିଗଲେ, ଦେଖେଇ ଦେଲେ, କହିଲେ ରେ ବାଳକ, ଏହି ହଉଛନ୍ତି ବୃଦ୍ଧ ତୋର ଜନକ, ଯାଅ, କଥା ଦେଇଥିଲି ମୁଁ ତାଙ୍କ ନିକଟରେ ଆଣି ତମକୁ ଫେରେଇ ଦେଇଗଲି। ଆଜ୍ଞା, ଏହି ତୋ ଜନକ, ଯାଅ ରେ କୁମାର, ପ୍ରଣାମ ତାଙ୍କ ପୟରେ ଧୀରେ। ଏ ବାଳକ, ଏଇ ଯୋଉ ବୃଦ୍ଧ ବସିଛନ୍ତି, ଯାଅ, ସେଇ ହଉଛନ୍ତି ତୋର ବାପା। ଯେତେବେଳେ ଆଜ୍ଞା ଏ ଯୁବ ଏ ବାଳକ ଜଣକ ଦୌଡ଼ି ଗଲେ, ଯାଇ ପହଞ୍ଚି ଗଲେ, 5 ବର୍ଷ ପୁରି ଯାଇଛି। ଡାକିଲେ, ଶାନ୍ତନୁ, ତମେ ସିନା ସତ୍ୟ ଭଗ୍ନ ହେଇଥିଲ, କିନ୍ତୁ ମୁଁ କହିଥିଲି 5 ବର୍ଷ ଯୋଉଦିନ ପୁରି ଯିବ ସେଇଦିନ ମୁଁ ଏ ଛୁଆଟାକୁ ତମକୁ ଫେରେଇ ଦେଲି। ସେଇ ନ୍ୟାୟରେ ଆଜି ଠାରୁ ନାମ ହେଲା ଦେବବ୍ରତ। ର କହିଲେ ଆଜିଠାରୁ ଆଜ୍ଞା ସବୁ ଜାଗାରେ ମା ନାଁ ଦିଅନ୍ତି, ସେହି ନ୍ୟାୟରେ ଇଏ ତରୁଣୀ ଜଣକ ନାଁ ଦେଇଦେଲେ। ହେଲେ 5 ବର୍ଷ ପରେ ଯୋଉ ପୁଅଟାକୁ ଫେରେଇ ଦେଲି ତମକୁ, ତା ନାଁଟି ମୁଁ ଦେଇଗଲି ଦେବବ୍ରତ। ଆଉ ରାଜା, ତମେ ଯୋଉ ମନା କରିଥିଲି ବଂଶଗୋତ୍ର ପ୍ରଚାରିବା ପାଇଁ, ଆଜି ମୁଁ ତମକୁ କହିଦଉଛି, ତମେ ମନେ ରଖ। ଆରେ ନୁହେଁ ମୁଁ ପତ୍ନୀ ତୁ ମୋର ପତି ମୁଁ ତୁମର ସ୍ତ୍ରୀ ନୁହେଁ, ମୋର ପତି ହଉଛନ୍ତି ସ୍ୱୟଂ ଗଙ୍ଗାଧର ଦେବଦେବ ମହାଦେବ। ଇଏ ଅଷ୍ଟବସୁକୁ ଉଦ୍ଧାର କରିବା ପାଇଁ ମୁଁ ମର୍ତ୍ତ୍ୟକୁ ଆସି ତୁମର ପାଣି ଗ୍ରହଣ କରି ଏ 8ଟା ଛୁଆର ଜନନୀ ହେଇଛି। ତେଣୁ ହେ ରାଜା ଶାନ୍ତନୁ, ଇଏ ଆଜିଠାରୁ ଏ ଦେବବ୍ରତ ତମକୁ ଲାଗିଲା। ଏଇ କଥା କହି ସେଠାରୁ ଗଙ୍ଗା ଦେବୀ ଆଜ୍ଞା ଅନ୍ତର୍ଧ୍ୟାନ ହୋଇଗଲେ। ହଉ ଚାଲ ମନ ପଳେଇ ଯିବା ଶ୍ରୀ
କ୍ଷେତରା, ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତରା,
ଚାଲ ମନ ପଳେଇ
ଯିବା
ଆମେ ଶୁଣିଲେ ପିତୃଭକ୍ତ ଦେବବ୍ରତ ଏଇ ପ୍ରସଙ୍ଗର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ। ପାଲା ଗାୟନ କଲେ ଗାୟକ ରବିନାରାୟଣ କର। ସୁନ୍ଦର ଭାବରେ ପୁରାତନ ଶୈଳୀରେ ତାନମାନ ସହିତ ସେ ଗାନ କରିଛନ୍ତି ପାରମ୍ପରିକ ପାଲା। ଶେଷ ପର୍ଯ୍ୟାୟ, ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା, ଆସିବେ ଗାୟକ ଦିଲୀପ କୁମାର ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ର ର ର।
ସମ୍ମାନନ୍ୟବର ସଜ୍ଜନ ସନ୍ଥ ସମାଜ ପାଲା ପ୍ରେମୀ ଆପଣମାନେ ସମସ୍ତେ,
ହେଇ ହେଇ।
ନନା ପାଲା ପରିବେଷଣ କରିକି ଗଲେ। ପ୍ରସଙ୍ଗଟି ଥିଲା ପିତୃଭକ୍ତ ଦେବବ୍ରତ।
ଦେବବ୍ରତ।
ତିନି ଥାକ ପାଲା ସରିଲା, ଦେବବ୍ରତରେ ପାଲାଟା ରହିଛି। ମୋ ନନା ରଖିଦେଇକି ଯାଇଛନ୍ତି ଦେବବ୍ରତ ପାଖରେ, ପିତୃଭକ୍ତ ଶବ୍ଦଟା ଉଠିନି।
ଆଜ୍ଞା ଆଜ୍ଞା।
ଦେବବ୍ରତ ବର୍ତ୍ତମାନ ଛୁଆ ନା, ଏତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ରଂ।
ହେଇ ହେଇ। ପୁତ୍ର ମିତ୍ରଂ ବଲାଚରେ। ହଁ।
ତେଣୁ ସେତିକି ସମୟରେ ନନା ରଖିଦେଇକି ଯାଇଛନ୍ତି ତିନି ଥାକ ପାଲାରେ କେବଳ ଦେବବ୍ରତ।
ହଉ।
କହିବି ପିତୃଭକ୍ତ ରହିବ, ତିଆରି ହବ ଗୋଟିଏ ଥାକରେ।
ହଁ ହଁ। ଆଜ୍ଞା।
ନନାଙ୍କର ପ୍ରଶ୍ନ, ମୋ ନନା ଓଡ଼ିଶାର ଜଣେ ବରେଣ୍ୟ ଗାୟକ,
ଆଜ୍ଞା, ଅଳିଆଟା ସଫା କରନ୍ତୁ। ହଉ ହଉ।
ଏତେ ପାୱାର ମୋ ନନାଙ୍କର ଲୋ ବାପା।
ଲୋ ବାପ, କମର।
ରୁହ ଆଜ୍ଞା, କଥାଟା ରଖିଲେ କୋଉ ଦିନ ଅଷ୍ଟମ ଗର୍ଭର ଶିଶୁ ଦେବବ୍ରତଙ୍କର ଜନ୍ମ, ତା ନାଁଟା କାହିଁକି ଦେବବ୍ରତ ହେଲା?
ହେ।
ଇଏ ଦେବ ବୋଲିକି ଶାନ୍ତନୁ କହିଥିଲେ ଗଙ୍ଗାଙ୍କୁ, ଆଉ ଗଙ୍ଗା ଦବା ପାଇଁ ବ୍ରତ ପାଳନ କରିଥିଲେ।
ହଁ। ଆଚ୍ଛା।
ବ୍ରତ ପାଳନ କରିଥିଲେ, ଦେବ କଥାଟା ଥିଲା, ନାଁଟା ରହିଲା ଦେବବ୍ରତ।
ଦେବବ୍ରତ।
ଜନ୍ମ ମହାଭାରତ, ଓଡ଼ିଆ ମହାଭାରତ କହିଲା ବିଛା ମାସ, କହିଲା ଏ କୃଷ୍ଣ ପକ୍ଷ, ଏ ପ୍ରତିପଦା ଦିନ,
ବାহ। ପକ୍ଷ। ପ୍ରତିପଦ ଦିନ ଏବେ, ପ୍ରତିପଦ ଦିନ।
ଆରେ ରୋହିଣୀ ଭୃଗୁବାସରେ ଦେବବ୍ରତ ଜନ୍ମ। ହେ ମୋର ସନ୍ଥ ସମାଜ, ହେ ମୋର ବିଚାରକ ମହୋଦୟ, ଓଡ଼ିଆ ମହାଭାରତ କହିଲା ବିଛା ମାସ କୃଷ୍ଣ ପକ୍ଷ ପ୍ରତିପଦା ରୋହିଣୀ ନକ୍ଷତ୍ର ଭୃଗୁ ବାସର।
ବିଛା ମାସ। ପ୍ରତିପଦ। ବାহ।
ତାହେଲେ ବିଛା ମାସ
ଆଜ୍ଞା, ମାର୍ଗଶିର।
କୃଷ୍ଣ ପକ୍ଷ
ହେଲା ପକ୍ଷ କୃଷ୍ଣ।
ପ୍ରତିପଦା ନକ୍ଷତ୍ର ରୋହିଣୀ, ଆଉ ଭୃଗୁବାସର ଏ ଶୁକ୍ରବାର ଦିନ ଦେବବ୍ରତଙ୍କର ଜନ୍ମ ହେଲା।
ତିଥି। ରୋହିଣୀ 4 ନମ୍ବର। ଶୁକ୍ରବାର।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଜ୍ଞା ପୁଅଟି କ୍ରମ ଅନୁସାରେ ବଢୁଛି।
ହେଉ। ହେଲା।
5 ବର୍ଷରେ ମୋ ନନା ଛାଡ଼ିଲେ, 10 ବର୍ଷ ହେଲା, 12 ବର୍ଷ ହେଲା, 14 ବର୍ଷ ହେଲା, 16 ବର୍ଷ ହେଲା।
ଆଜ୍ଞା।
ଆଜ୍ଞା ଶାନ୍ତନୁଙ୍କର ବୟସ ବଢିଲା ବେଳେ ଆଉ ପୁଅ ଦେବବ୍ରତଙ୍କର ଯୁବ ସୁଲଭ ବଢୁଛି। ଶାନ୍ତନୁ ବୟସାଧିକ୍ୟ, ଇଏ ହଉଛନ୍ତି ଯୁବକ। ଯେତେବେଳେ ଶାନ୍ତନୁ ଯୁବକ ହେଲେ, ଶାନ୍ତନୁ ବିଚାର କଲେ, ମୋ ବାପାଙ୍କ ମନ ସବୁବେଳେ କଷ୍ଟ, ମୁଁ ସବୁ ସମୟରେ ଅନୁଭବ କରୁଛି।
ଆଜ୍ଞା। କଣ ବିଚାର କଲେ? ଆଜ୍ଞା। ହଁ।
ହୁଏତ ଏକାକୀ ଥିଲା ବେଳେ, ଗୋଟେ ଅଲଗା ଜାଗାରେ ରହିଥିଲା ବେଳେ ମୋ ବାପା ସବୁବେଳେ କାନ୍ଦୁଛନ୍ତି, ମନସ୍ତାପ କରୁଛନ୍ତି, ମନ ଦୁଃଖ କରୁଛନ୍ତି, ରାଜକାର୍ଯ୍ୟ ବେଶୀ ବୁଝୁନାହାନ୍ତି।
ହେଇ। କାହିଁକି?
ପ୍ରଜୟା ମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ ଦାୟିତ୍ୱ ଅର୍ପଣ କରି ଇଏ ଅନେକ ସମୟରେ ଗଙ୍ଗା ନଦୀ କୂଳରେ ଭ୍ରମଣ କରୁଛନ୍ତି। ହେ
ରାଜା ସାରେ ଅନ୍ୟ ମନସ୍କ ରାଜା ହଉଛନ୍ତି।
ଏକଥା ବିଚାର କରି କହିଲା, ଏକଥା ବିଚାର କରି ହେଲେ ପୁତ୍ର ଦେବବ୍ରତ ଭାରି କହିଲା ସତ୍ୟକୁ ଜାଣିବା ପାଇଁ କହିଲା ମନ୍ତ୍ରୀଙ୍କୁ କହିଲେ ଯାଇ, ହେ ମୋର ଜ୍ଞାନୀ ମହୋଦୟ ସନ୍ଥ ସମାଜ, ପୁଅଟି ଯେତେବେଳେ ବଡ଼ ହେଇଯାଇଛି ଦେବବ୍ରତ ମହାମନ୍ତ୍ରୀଙ୍କୁ ପଚାରିଲେ, କହିଲେ ମହାମନ୍ତ୍ରୀ, ମୋ ବାପାଙ୍କର ମାନସିକ ଯନ୍ତ୍ରଣା, ମାନସିକ କଷ୍ଟ।
ଧନ ମାଳିରେ ହଉ। ଏଇ କଣ ଆଜ୍ଞା? ହଁ,
ମହାମନ୍ତ୍ରୀ କହିଲେ, ତମେ ସେତେବେଳେ ଛୋଟ ଥିଲ, ତମେ ଜାଣିନ ଅତୀତ ଇତିହାସ।
ଜାଣିନା
ତମର ମା ପରିତ୍ୟାଗ, ତମ ମାକୁ ପରିତ୍ୟାଗ କଲା ପରେ ସେଇଦିନ ଠାରୁ ସ୍ତ୍ରୀ ବିଚ୍ଛେଦରେ ଆଜି
ପରେ। ହଁ ହଁ,
ଶାନ୍ତନୁ ମ୍ରିୟମାଣ ଶରରେ ସରବୀୟ ମଦନ ବାଣରେ ଦଗ୍ଧ।
ଜର୍ଜରିତ।
କହିଲା ଅନଳ ନୁହଁ ଦେହ, ଆରେ ଅସ୍ତ୍ର ନୁହଁ ମରମ, ଆରେ ନୁହଁ ଜଳ ସେ ବୁଡ଼ାଏ, ନୁହଁ ମାଦକ କରେ, ଆରେ ନୁହଁ ବଡ଼ିସି, ଆରେ ବଳେ ମିନ ମିନ ନିଏ। ବିଚାର କରୁଛନ୍ତି, ହୁଏତ ପ୍ରେମ, ହୁଏତ ସ୍ତ୍ରୀର ବିଚ୍ଛେଦ, ହୁଏତ ନାରୀର ବିଚ୍ଛେଦ ପୁରୁଷ ପାଇଁ ଏମିତି ଅସହ୍ୟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼େ।
ଆଜ୍ଞା,
ଏ କଥା କେବଳ ଅଙ୍ଗେ ନିଭେଇଛନ୍ତି ଆଜି ଶାନ୍ତନୁ। ମନ୍ତ୍ରୀଙ୍କ ପାଖରେ ଅନ୍ତର୍ନିହିତ କଥାକୁ ପରିପ୍ରକାଶ କଲା ପରେ ମନ୍ତ୍ରୀ ଆଜ୍ଞା ପୁଅକୁ ସବୁ କହିଦେଲେ, ଆଜ୍ଞା ଯୋଗ୍ୟ ପୁଅ ହେଉଛି ଆପଣଙ୍କର ଦେବବ୍ରତ।
ଦେବବ୍ରତ କଣ ବିଚାର କଲେ?
ଦେବବ୍ରତ ବିଚାର କଲେ, କହିଲେ ମୋ ବାପା ତାହେଲେ ଏଇଥିପାଇଁ ଆଜି ଅନ୍ୟମନସ୍କ, ଏଇଥିପାଇଁ ମୋ ବାପା ଆଜି ରୋଗଗ୍ରସ୍ତ, ଏଇଥିପାଇଁ ମୋ ବାପା ଆଜି ପାଗଳ ପରାୟ ହୋଇକି ହୁଏତ ରାଜଦାଣ୍ଡରେ ବଣ ଜଙ୍ଗଲରେ ଘୁରି ବୁଲୁଛନ୍ତି।
ରହୁଛନ୍ତି।
ଆଉ ପ୍ରତ୍ୟହ ଏ ନଦୀ କୂଳରେ ଇଏ ପାଗଳ ପରାୟ କାହାକୁ ନଦୀ ଗର୍ଭକୁ ଅବଲୋକନ କରି କରି ଇଏ ଅନେକ କଥା ଭାବୁଛନ୍ତି।
ହେଲା
ତେଣୁ ପିତାଙ୍କର ମାନସିକ ଶାନ୍ତି ପାଇଁ ଯୋଗ୍ୟ ପୁତ୍ର ଦେବବ୍ରତ ବାପାଙ୍କ ପାଇଁ ଗୋଟିଏ ଧର୍ମପତ୍ନୀର ବ୍ୟବସ୍ଥା କରିବା ପାଇଁ ବା ମୋ ପାଇଁ ଗୋଟିଏ ମାର ବ୍ୟବସ୍ଥା କରିବା ପାଇଁ ବାପାଙ୍କ ମାନସିକ ଶାନ୍ତି ପାଇଁ
କଣ କଲେ? ପେ
ପାଇଁ
ଅନ୍ୟତ୍ର ଖୋଜି ବୁଲିଲେ।
ବାବା
ବୁଲିଲେ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଜ୍ଞା ଗୋଟିଏ ପଦ ଇଏ ଯୁବରାଜ ଆଜ୍ଞା ଖୋଜି ବୁଲୁଛନ୍ତି।
ହେଲା କଣ? ହଉ, ଟାଣି ଆଣ। କେମିତି ଖୋଜିଲେ? କଣ ଖୋଜିଲେ?
କହିଲା ଦଇବେ ଭ୍ରମୁକୀଶ୍ୱର ଏ ରାଗଟା ଚୋଖୀ ହେଲା ରୂପ ଗୁଣ ପୁଷ୍ପ ହାର ଦଇବେ ଭ୍ରମୁକି ରୂପ ଗୁଣ ପୁଷ୍ପ ଦାସ ରାଜା ଯେ ମାଙ୍କର ଶୁଣିବାରତା
କି ଶୁଣିବାରତା
ଇଏ ଅନ୍ୟତ୍ର ଖୋଜି ବୁଲୁଥିଲା ବେଳେ ହୁଏତ ବାଟରୁ ହାଟରୁ ବା ଘାଟରୁ ଆଜ୍ଞା ଖବର ପାଇଲେ ଦାସ ରାଜାଙ୍କର ଗୋଟିଏ ବୋଲି ଝିଅ ଅଛି, ଇଏ ନାଁଟି ହଉଛି ତାର ସତ୍ୟବତୀ। ଯେତେବେଳେ ନାଁଟି ଶୁଣିଲେ ସତ୍ୟବତୀ, ଆଜ୍ଞା ପଚାରି ବୁଲିଲେ ସେ ଝିଅଟି ବାବଦରେ, ତା ଚରିତ୍ର ବାବଦରେ, ତାର ଆଚରଣ ବାବଦରେ, ତା ଉଚ୍ଚାରଣ ବାବଦରେ।
ସତ୍ୟବତୀ ବାବଦରେ। ହଉ ହଉ, ହେଇ ହେଇ,
ଯାହାଙ୍କୁ ପଚାରିଲେ ତାହାଙ୍କ କଥାରୁ ସେ ଗୋଟିଏ କଥା ପାଇଲେ।
କଣ ପାଇଲେ?
ଇଏ କିଏ ସେ? ସେ ଝିଅଟି ବାବଦରେ କହିଲେ, କହିଲା ବିଶେଷ ଇଏ ବ୍ରହ୍ମଚାରିଣୀ ତପସିଦ୍ଧା ତପ,
କଣ? ଆସିନି।
ଆରେ ବିଶେଷ ବ୍ରହ୍ମ
ତପସିନି।
ସେବା ଦାନ ପୁଣ୍ୟ ବ୍ରତ ଗୁଣ ପଣ୍ଡିତା।
ହୁଏ ବନ୍ଦିତା ରେ, ହୁଏ ବନ୍ଦିତା।
ସବୁ କଥା ଶୁଣିଲେ।
ହେଇ ହେଇ।
ବିଶେଷ ସେ ଝିଅଟା ହଉଛି ବ୍ରହ୍ମଚାରିଣୀ।
ବ୍ରହ୍ମଚାରିଣୀ।
ତାହେଲେ ସନ୍ଦେହ ହେଲା, ଗୋଟେ ଝିଅଟା ତ କନ୍ୟା ପରକିଆ ବିବାହ ଯୋଗ୍ୟା, ତେଣୁ ବ୍ରହ୍ମଚାରିଣୀ କାହିଁକି ହେଲା? ପୁଣି ତପସିଦ୍ଧା ତପସ୍ୱିନୀ, ଜଣେ ତପସ୍ୱିନୀ ବ୍ରହ୍ମଚାରିଣୀ ସନ୍ନ୍ୟାସିନୀ କେମିତି ସମ୍ଭବ?
କେମିତି?
ପୁଣି ପଚାରି ବୁଝିଲେ, ସମସ୍ତେ ସେଇ ଗୋଟିଏ କଥା କହିଲେ।
ହଉ।
ଆଜ୍ଞା, ଯେତେବେଳେ ଶୁଣିଲେ ଏକରେ କୈବର୍ତ୍ତ କନ୍ୟା, ପଙ୍କୁ ଜାତା ଯଥା ପଦ୍ମିନୀ।
କୈବର୍ତ୍ତ କନ୍ୟା,
ଦେବବ୍ରତ ବିଚାର କଲେ, ଝିଅ ତ ମିଳୁନି, ଏ ପଙ୍କରୁ ଯେମିତି ପଦ୍ମ ଜନ୍ମ ହେଇ
ଦାସ ରାଜା ପଙ୍କିଳ
ହୁଏ,
ଇଏ ସମ୍ପୂର୍ଣ୍ଣ ସୃଷ୍ଟି ପ୍ରକ୍ରିୟାରେ ଆକର୍ଷଣୀୟ, ସେଇଭଳି ଏ କୈବର୍ତ୍ତ କନ୍ୟା ହେଉ, କିନ୍ତୁ ବ୍ରହ୍ମଚାରିଣୀ, ତପସିଦ୍ଧା, ତପସ୍ୱିନୀ, ଆଚରଣଶୀଳା, ଜ୍ଞାନୀ, ବିଚାରଶୀଳା। କଥାକୁ ବିଚାର କଲେ ଆଜ୍ଞା, ସନ୍ଦେହ ହେଲା, ପଚାରିଲେ ବାଟରେ ହାଟରେ ଘାଟରେ ଯାହାକୁ ପାରିଲେ ପଚାରିଲେ ଦାସ ରାଜାଙ୍କ ଝିଅ ବାବଦରେ।
ସନ୍ଦେହ। ସନ୍ଦେହ। ହଁ ହଁ।
ସମସ୍ତେ କହିଲେ, କହିଲା ପରାଶର ପଦ୍ମ ଛନ୍ଦା,
ବ୍ରହ୍ମଚାରିଣୀ ଛନ୍ଦା,
କହିଲା ପରାଶର ପ୍ରୀତି ଛନ୍ଦା, କହିଲା ଅଙ୍ଗ ସଙ୍ଗ ପଦ୍ମଗନ୍ଧା ହୋ,
ପରାଶର ପ୍ରୀତି ଛନ୍ଦା,
ଅଙ୍ଗ ସଙ୍ଗ ପଦ୍ମଗନ୍ଧା ହୋ, ପରାଶର
ପ୍ରୀତି ଛନ୍ଦା, ପଦ୍ମଗନ୍ଧା,
ଅଙ୍ଗ ସଙ୍ଗ। ଆରେ ବେଦବ୍ୟାସଙ୍କର ଯେଉଁ ଗର୍ଭଧାରିଣୀ,
ଗର୍ଭଧାରିଣୀ ଏବେ ଗର୍ଭଧାରିଣୀ।
ଇଏ ସମସ୍ତଙ୍କ ପାଖରୁ ବୁଝିଲେ ସିଏ ତାଙ୍କର ଚରିତ୍ର ଏତିକି।
ହଉ। ଠିକ।
ଇଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷ ପୃଥିବୀର ଯୋଗଜନ୍ମା ଋଷି ପୁଙ୍ଗବ, ଏ ଋଷି ଶ୍ରେଷ୍ଠ ଋଷି ପରାଶରଙ୍କର ସାନ୍ନିଧ୍ୟ ଲାଭ କରି, ଅଙ୍ଗସଙ୍ଗ ଲାଭ କରି, ପରାଶରଙ୍କ ଦେହରେ ଦେହ ମିଳାଇ ଯୋଗ୍ୟ ସନ୍ତାନ ଜନ୍ମ କରିଛନ୍ତି।
ପୁଙ୍ଗବ। ହେଇ। ହଁ ହଁ। ମିଳେଇ।
ସେ ହେଉଛନ୍ତି ଆଜ୍ଞା ବେଦବ୍ୟାସ ଦ୍ୱୈପାୟନ କୃଷ୍ଣ।
କୃଷ୍ଣ।
ଆଉ ଝିଅ ସମୟରେ, ଝିଅ ବୟସରେ ଏ ପୁତ୍ର ସନ୍ତାନ ଜନ୍ମ କଲା ପରେ ପୁନଃ ଏ ପରାଶରଙ୍କର ମନ୍ତ୍ର ବଳରେ ଝିଅ ପ୍ରୌଢ଼ା ହୋଇଗଲା।
ହଉ। ପରେ କଣ?
ହେ, ଏ କଥାକୁ ଶୁଣି ସାରିଲା ପରେ ମନଟା ପବିତ୍ର ହେଲା।
ହେ।
ଏକରେ ବ୍ରହ୍ମଚାରିଣୀ, ଦୁଇରେ ବିଶ୍ୱ ପାବିନୀ, ତିନିରେ ବନ୍ଦନିଆ, ଚାରିରେ ଧର୍ମାର୍ଥ ସର୍ବଗୁଣ ସମ୍ପନ୍ନା, ପାଞ୍ଚରେ ଯୋଗ୍ୟ ପୁଅ ବ୍ୟାସଦେବଙ୍କୁ ଜନ୍ମ ଦେଇଛି।
ହଉ। ଭାବିନି। ବନ୍ଦନୀୟ। ସମ୍ପର୍ଣ୍ଣା।
ପୁଣି ପରାଶରଙ୍କ ମନ୍ତ୍ର ବଳରେ ଦେହ, କାୟ, ମନ, ବାକ୍ୟ ସବୁ ଗଙ୍ଗା ଭଳିଆ ପବିତ୍ର।
ବାବା।
ତେଣୁ ତାହାଙ୍କୁ ସେ ଝିଅକୁ ଆଣିକି ମା କରିବା ପାଇଁ ବିଚାର କରି ଦାସରାଜାଙ୍କ ପାଖରେ ପହଞ୍ଚିଗଲେ।
ହଉ। ପହଞ୍ଚାଇଲେ।
କହିଲେ ଆଜ୍ଞା, ଦାସରାଜାଙ୍କର ଜୟ ହେଉ।
ଜୟ ହେଉ ଦାସ ରାଜାଙ୍କର ଜୟ।
ଦାସରାଜା ପଚାରିଛନ୍ତି, କହିଲେ ରେ ବାବୁ, ତମେ କିଏ? ତମେ କୋଉଠିକି ଆସିଛ? କାହିଁକି ଆସିଛ? ଦେବବ୍ରତ ଆଜି କହୁଛି,
କଣ କହିଲା?
ହଁ ହଁ।
କହିଲା ପୁଣ୍ୟବନ୍ତ ହେ ରାଜନ, କହିଲା ମୁଁ ହିଁ ହସ୍ତିନାନନ୍ଦନ,
ରାଜନ। ପୁଣ୍ୟବନ୍ତ ହେ ରାଜନ, ମୁହିଁ ହସ୍ତିନା ରାଜନ,
ଆରେ ଅଛି ଏକ ନିବେଦନ ଅମୂଲ୍ୟ ଧନ।
ଅମୂଲ୍ୟ ଧନ ଏବେ ଧନ।
ଅମୂଲ୍ୟ।
କହିଲା ଆଜି ହାତ ଯୋଡ଼ିଛନ୍ତି ଆଜି କ୍ଷତ୍ରିୟ ଚୂଡ଼ାମଣି ଆର୍ଯ୍ୟାବର୍ତ୍ତ ଭାରତର ବର୍ଷର ଯୋଗ୍ୟତମା ପୁଅ ହଉଛି ଆପଣଙ୍କର ଦେବବ୍ରତ।
ହଁ,
ଦେବବ୍ରତ।
ନିଜର ସ୍ୱାର୍ଥ ପାଇଁ ବାପାଙ୍କୁ ଶାନ୍ତି କରିବା ପାଇଁ
ପାଇଁ
ହେଇ।
ଆତ୍ମସମର୍ପଣ କରିଛନ୍ତି ଦାସ ରାଜାଙ୍କ ପାଖରେ। କହିଲେ ହେ ରାଜନ, ଗୋଟିଏ ଯୋଗ୍ୟ ଆପଣଙ୍କ ଝିଅକୁ ବିବାହ କରନ୍ତୁ ଆଜ୍ଞା ହସ୍ତିନା ରାଜା ଏ ଶାନ୍ତନୁଙ୍କ ସହିତ।
ହଁ
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ପ୍ରସଙ୍ଗଟି ଆଉ ଟିକେ ଆଗକୁ ନେବା ପୂର୍ବରୁ ମୋ ନନାଙ୍କ ପାଇଁ ଗୋଟିଏ ପ୍ରଶ୍ନ ଉପସ୍ଥାପନ କରିବି।
ହଁ। ଚାଲ, କଣ କରିବେ? ହଁ, ଗୋଟେ ଢାଳି ଦିଅ ଗୋଟେ।
ପଚାରିବାର ସତଶାସନ ହେ ବଡ଼ ଭାଇ ନମସ୍ୟ ପିତୃକଳ୍ପ, ଏ ବାଦିପାଲାର ମଞ୍ଚଟା ନ୍ୟାୟ।
ବାପ ବାପ ତୁଲ୍ୟ।
ଯାହା ପଚାରିବେ ନା।
ପ୍ରଶ୍ନଟିଏ ରଖିବି।
ଯାଉ ଛାଡ଼ିବେ ନା।
ଆଜି ଇଚ୍ଛା ମୃତ୍ୟୁର ଅଧିକାରୀ ହେଇଛନ୍ତି ଯୋଗଜନ୍ମା ପୁଅ ଆଜ୍ଞା ଦେବବ୍ରତ, ପିତାମହ ଭୀଷ୍ମ।
ଦେବ।
ଏ ଇଚ୍ଛା ମୃତ୍ୟୁର ବର ପିତାମହ ଭୀଷ୍ମଙ୍କୁ ଦେବବ୍ରତଙ୍କୁ କିଏ ଦେଇଥିଲେ?
ହଁ।
ଗଙ୍ଗା ଯେତେବେଳେ ଛାଡ଼ି ଦେଇକିରି ଗଲେ ଜନକ ଶାନ୍ତନୁଙ୍କ ପାଖରେ ତାଙ୍କର ପୁଅକୁ, ଅତି ବିକଳ ଭାବରେ ମା ଯେତେବେଳେ ବିଦାୟ ହେଇ ନେଇକିରି ଚାଲି ଯାଉଛନ୍ତି, ଭୀଷ୍ମ ଦେବବ୍ରତ ତାଙ୍କ ପଛେ ପଛେ ଦୌଡ଼େଇକିରି ଗଲେ। କହିଲେ ମାଲୋ, ମାର ପଣତ ହେଲା ପିଲାମାନଙ୍କର ରକ୍ଷାକର୍ତ୍ତା, ତମେ ଯଦି ଏ ସଂସାରରୁ ତମ ଚାଲି ଯାଉଛ, ମୋତେ ଛାଡ଼ି ଦେଇକିରି ମୋର ମା ବୋଲି କେହି ନାହିଁ, ତାହେଲେ ତୁମେ କୁହ ମୋତେ ପ୍ରତ୍ୟେକ ବିପଦ ଆପଦରୁ କିଏ ରକ୍ଷା କରିବ?
ସେଇଠି ଜଗତ ଜନନୀ ମା ଭଗବତୀ ଗଙ୍ଗେ କଲ୍ୟାଣ କରିକିରି ଗଲେ, ରେ ଦେବବ୍ରତ, ଯୋଉ ପର୍ଯ୍ୟନ୍ତ ତମେ ଇଚ୍ଛା ନ କରିଛ ସେ ପର୍ଯ୍ୟନ୍ତ ତମକୁ ଯଦି ସ୍ୱୟଂ ଭଗବାନ ଚାହାନ୍ତି ତମେ ମଧ୍ୟ ତାଙ୍କ ବାଣରେ ମରିବ ନା। ତେଣୁ ଏ ପ୍ରକାର ବରପ୍ରାପ୍ତି ତାଙ୍କ ନିଜ ମା ଗଙ୍ଗା ତାଙ୍କୁ ଦେଇ ଏ ଆଶୀର୍ବାଦ ଭଳି ବରଟିଏ ପ୍ରଦାନ କରିକି ସେ ତାଙ୍କ ନିକଟରୁ ବିଦାୟ ନେଇଥିଲେ।
ଆଜ୍ଞା, ହେ ମୋର ସନ୍ଥ ସମାଜ, ନନା ଉତ୍ତରଟି ସୁନ୍ଦର ଭାବରେ ରଖିଲେ।
ହେଇ
ନନା ଯେଉଁ ଉତ୍ତରଟି ରଖିଲେ ହୁଏତ ପୁରାଣ ପ୍ରସଙ୍ଗର ବିଧି ବ୍ୟବସ୍ଥା, କିନ୍ତୁ ଆଜିର ଯେଉଁ କାବ୍ୟ ଆପଣମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ଲେଖାରେ ପ୍ରମାଣ, ଏ ପଦର ଶେଷ ବାକ୍ୟରେ ଆଜ୍ଞା ଶାନ୍ତନୁ ନିଜେ କହୁଛନ୍ତି, ଇଚ୍ଛା ମୃତ୍ୟୁ କାମନା ମୋର, ମୁଁ ତତେ ଆଜି ଆଶୀର୍ବାଦ କରୁଛି, ଇଚ୍ଛା ମୃତ୍ୟୁର ଅଧିକାରୀ ଦେବବ୍ରତ ହୁଅ। ନନାଙ୍କ ଉତ୍ତର ସମ୍ପୂର୍ଣ୍ଣ ଠିକ, ହେ ଆଜିର କାବ୍ୟର ଉତ୍ତର ସମ୍ପୂର୍ଣ୍ଣ ଠିକ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ମହାମାନବ ସନ୍ଥ, ଆପଣମାନେ ସମସ୍ତେ ଜାଣିଛନ୍ତି ମହାଭାରତରେ ଗୋଟେ ଶ୍ଲୋକ ଅଛି, କହିଲା ତର୍କ ପ୍ରତିଷ୍ଠା ଶ୍ରୁତୟ ବିଭିନ୍ନ ନୈକ ମୁନିର୍ଯସ୍ୟ ମତଂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାଂ ଇଏ ମହାଜନ ଜନ ଗତ ସପନ୍ଥା।
କଣ? ଗତ ପନ୍ଥା
ଆଉ ବେଳ ନାହିଁ, ସମୟ ସାପେକ୍ଷ, ଆଉ ଆଗକୁ ଯାଇପାରିବିନି। ଶାନ୍ତନୁଙ୍କ ଇଏ ଦାସ ରାଜାଙ୍କ ପାଖରେ ପହଞ୍ଚି ନିଜର ସମ୍ପୂର୍ଣ୍ଣ ତଥ୍ୟାବଳୀ କହିସାରିଲା ପରେ ଦାସ ରାଜା ସର୍ତ୍ତ ରଖିଲେ, ମୋ ଝିଅଟା ଯଦି ରାଜରାଣୀ ହବ ତେବେ ମୁଁ ଝିଅ ଦେବି।
ଦେବି।
ଦେବବ୍ରତ କହିଲେ ହଁ। ଦ୍ୱିତୀୟ କହିଲେ, ତମେ ପା ହସ୍ତିନା କଟକର ପୁଅ, ଆଉ ତମେ ପା ବଡ ପୁଅ ଥାଉ ଥାଉ ମୋର ଝିଅର ଯଦି ପୁଅଟି ହବ ସିଏ କଣ ଆଉ ରାଜା ହେଇପାରିବ?
ନାଇଁ ନାଇଁ
ଦେବବ୍ରତକୁ ଛାଡ଼ିକି ରାଜା ହେଇପାରିବ ନାହିଁ।
ନା।
ତେଣୁ ଦେବବ୍ରତ ସେଇଠି ସତ୍ୟ କଲେ, କହିଲା ମୁହିଁ ତ ଜ୍ୟେଷ୍ଠ ତନୟ, କହିଲା ସତ୍ୟାବଦ୍ଧ କହ ଧନ ହେ,
ନୟ ମୁହି ତ
କହିଲା ଆଜୀବନ ବ୍ରହ୍ମଚାରୀ ବ୍ରତ ପାଳନ।
ପାଳନ ଏବେ ବ୍ରତ ପାଳନ।
କହିଲେ ଆଜି ଯେତେବେଳେ ଦାସ ରାଜା କହିଲେ ମୋ ଝିଅର ପୁଅ ରାଜସିଂହାସନ ପାଇବ ନାହିଁ, କାରଣ ବଡ ଭାଇ ଅଥାଉଁ ଥାଉ।
ହଁ, ସାନ ପୁଅ।
ଆଉ ଦେବବ୍ରତ କହିଲେ ମୋ ବାପା ବିବାହ ହବା ଦରକାର, ବାପାଙ୍କ ଖୁସି ପାଇଁ, ବାପାଙ୍କ ତ୍ୟାଗ ପାଇଁ, ବାପାଙ୍କୁ ଐଶ୍ୱର୍ଯ୍ୟରେ ରଖିବା ପାଇଁ, ବାପାଙ୍କୁ ଶାନ୍ତି ଦେବା ପାଇଁ ଆଜି ଦେବବ୍ରତ ସତ୍ୟ କଲେ, ସଂକଳ୍ପ କଲେ, ଭୀଷ୍ମ ପ୍ରତିଜ୍ଞା କଲେ। କହିଲା ଭୀଷ୍ମ ପ୍ରତିଜ୍ଞା କରିଥିବାରୁ ଭୀଷ୍ମ ଯେ ହୋଇଲା,
ଭୀଷ୍ମ ଯେ ହୋଇଲା ଏବେ, ଭୀଷ୍ମ ଯେ
ହେଲା ଦାସ ରାଜାଙ୍କୁ ତାଙ୍କର କଥା ସେ କହିଲା।
କଥା ଯେ କହିଲା ଏବେ, କଥା ଯେ କହିଲା।
ଦାସ ରାଜାଙ୍କ ପାଖରେ କଥା ରଖିଦେଲେ, ଆପଣଙ୍କ ପାଖରେ ମୁଁ ଆଜି ସତ୍ୟ କରୁଛି, ଆଜୀବନ ବ୍ରହ୍ମଚାରୀ ହେଇ ରହିବି, ବିବାହ କରିବି ନାହିଁ, ଆପଣ କନ୍ୟା ସମ୍ପ୍ରଦାନ କରନ୍ତୁ।
ହେଇ ହଁ, କି ହେବ?
ସଙ୍ଗେ ସଙ୍ଗେ ଦାସ ରାଜା କନ୍ୟା ସହିତ ହସ୍ତିନା ରାଜ କଟକରେ ଶାନ୍ତନୁଙ୍କ ସହିତ ବିବାହ କାର୍ଯ୍ୟ ସମ୍ପାଦନ କରିଦେଲେ। ଆଜ୍ଞା, ଯୋଗ୍ୟ ପୁତ୍ର ବାପାଙ୍କର ଖୁସି ପାଇଁ ଏ କାର୍ଯ୍ୟ କରିପାରିଥିବାରୁ ଆଦର୍ଶ ପୁତ୍ର, ଯୋଗ୍ୟ ପୁତ୍ର, ଇଏ ପିତୃବତ୍ସଳ ଯୋଗ୍ୟ ପୁତ୍ର ଦେବବ୍ରତ କହିଲା କିଏ ବସୁଆ ପଶିଲେ
ଯୋଗ୍ୟ ପୁତ୍ର ପାଇଁ। ହଁ ହଁ ହଁ,
ଆଉ ଏ ହରି ନାମ ନ ଭଜିଲେ,
ଭଜିଲେ କି ହେ ବସୁଆ ପଶିଲେ,
ଆରେ ହରି ନାମ,
ନ ଭଜିଲେ କି ହେ ବସୁଆ ପଶିଲେ,
ଆରେ ହରି ନାମ ନ ଭଜିଲେ ରାମ ନାମ କହିଲା
ହରି ନାମ ନ ଭଜିଲେ, ରାମ ନାମ ନ ଭଜିଲେ, ସୁଆ ପଶିଲେ,
ଆରେ କି ହେବ, ଆରେ ହରି ନାମ ନ ଭଜିଲେ କି ହେବ। ଆଜ୍ଞା, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମସ୍ତେ ଏକ ସ୍ୱରରେ ହରିବୋଲ କରତାଳି ହୁଳହୁଳି ଦିଅନ୍ତୁ, ଏ ଦେଶର ଦୁଃଖ ଦୂର।
ମହାବାହୁ।
ଆପଣମାନେ ଶୁଣୁଥିଲେ ବାଦୀପାଲା ପ୍ରସଙ୍ଗ ପିତୃଭକ୍ତ ଦେବବ୍ରତ।
ଏହାର ଅନ୍ତିମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଦିଲ୍ଲୀପ କୁମାର ଦାସ। ଆପଣ ଭାବୁଥିବେ ପ୍ରକୃତରେ ଦେବବ୍ରତ କିପରି ପିତୃଭକ୍ତ ହେଲେ, ଏହା ସମ୍ପୂର୍ଣ୍ଣ ଭାବରେ ଆମକୁ ଜଣାଗଲାନି। ହେଲେ ପିତା ଯେଉଁ ରମଣୀ ପ୍ରତି ଆସକ୍ତ ଥିଲେ, ସେଇ ରମଣୀ ପୁତ୍ରଙ୍କ ପ୍ରତି ଆସକ୍ତ ଥିଲେ। ଭୀଷ୍ମଙ୍କର ରୂପ ଯୌବନ ଦେଖି ମତ୍ସ୍ୟଗନ୍ଧା ବା ସତ୍ୟବତୀ ତାଙ୍କୁ ବିବାହ କରିବା ପାଇଁ ମନରେ କଳ୍ପନା କରିଥିଲେ, ମନ ପ୍ରାଣ ଦେଇ ଦେଇଥିଲେ। ଯେତେବେଳେ ରାଜା ଶାନ୍ତନୁ ମୃଗୟାକୁ ଯାଇ ଦେଖିଛନ୍ତି ସେଇ ରୂପବତୀ କନ୍ୟାକୁ ଏବଂ ବିବାହ କରିବାକୁ ଚାହିଁଛନ୍ତି, ତାହାର ପିତା, କନ୍ୟା ପିତା ଦାସରାଜା, ସେ କହିଲେ ମୁଁ ଜାଣିନି, ମୋ କନ୍ୟା ଯଦି ଚାହିଁବ ତାହେଲେ ଆପଣ ବିବାହ କରିପାରିବେ, ନହେଲେ ରାଜା ହେଲେ ବି ମୁଁ ଆପଣଙ୍କୁ କନ୍ୟାଦାନ କରିବି ନାହିଁ। କନ୍ୟା କ'ଣ କହିଲା ଯେ ଆଉ ଜଣେ ସୁନ୍ଦର ଯୁବକକୁ ମୋ ମନ ପ୍ରାଣ ଦେଇଦେଇଛି। ରାଜା ଆସି ଘରେ ଶୋଇଲେ, 7 ଦିନ କାଳ ଖାଇଲେନି ପିଇଲେନି, ମାନେ ଅନ୍ନ ଜଳ ପରିତ୍ୟାଗ କରି ଚିନ୍ତାରେ ଶୋଇଲେ। ଭୀଷ୍ମ ପଚାରିଲେ ପିତାଙ୍କୁ, କ'ଣ ହେଇଛି ବାପା, କେଉଁ ଶତ୍ରୁକୁ ବିନାଶ କରିବି, କ'ଣ ତୁମର କାର୍ଯ୍ୟ ସାଧନ କରିବି, ମୋ ଭଳିଆ ପୁତ୍ର ଥାଇକିରି କି ଲାଭ, ଯଦି ବାପା ଦୁଃଖରେ ଅଛନ୍ତି ପୁଅ ଥାଇକିରି ଲାଭ ନାହିଁ, ପୁଅ ମରିଯିବା ଭଲ। ଏପରି ବାକ୍ୟ ଭୀଷ୍ମ ଉଚ୍ଚାରଣ କରିଥିଲେ। ତେବେ ପିତୃଭକ୍ତ ଦେବବ୍ରତ ଜାଣିପାରିଛନ୍ତି ପିତାଙ୍କର ମନ। ପିତା ପ୍ରକାଶ କରିଛନ୍ତି, ମୁଁ ଗୋଟିଏ ସୁନ୍ଦରୀ ତରୁଣୀ ଦେଖିଥିଲି, ତା ପ୍ରତି ମନ ଆସକ୍ତ ହେଇଯାଇଛି, କିନ୍ତୁ ତାର ପିତା କହିଲେ ସେ ଆଉ ଜଣେ ଯୁବକକୁ ମନ ପ୍ରାଣ ଦେଇଦେଇଛି। ଜାଣିଗଲେ ଦେବବ୍ରତ ଇଏ ସେଇ ତରୁଣୀ। ଯାଇ କହିଲେ ମୋତେ ବିବାହ କରିବାକୁ ଚାହୁଁଛ ନା? ହଁ। ଦେଖ, ମୁଁ ପ୍ରତିଜ୍ଞା କରିଛି ମୁଁ ବିବାହ କରିବି ନାହିଁ, ଆଜୀବନ ବ୍ରହ୍ମଚାରୀ ରହିବି। ଯଦି ମୋତେ ଚାହୁଁଛ ତାହେଲେ ପୁତ୍ର ରୂପରେ ଚାହଁ, କୋଳରେ ଧରିବ ପୁଅ ବୋଲି ମା ହବ, ଏଇ କଥା ସ୍ୱୀକାର କର। ସତ୍ୟବତୀ ହଁ କରିଛନ୍ତି। ସେ ସତ୍ୟ କରିଥିବାରୁ ତାଙ୍କ ନାଁ ହେଲା ସତ୍ୟବତୀ। ଆଗରୁ ଥିଲେ ମତ୍ସ୍ୟଗନ୍ଧା, ଏବଂ ରାଜି କରେଇକିରି ମତ୍ସ୍ୟଗନ୍ଧାକୁ ଦେବବ୍ରତ ଆଣି ଶାନ୍ତନୁଙ୍କ ସହିତ ବିବାହ କରିଦେଇଛନ୍ତି। ବହୁତ ବଡ଼ କାମ କରିଛନ୍ତି ପିତୃଭକ୍ତ ଦେବବ୍ରତ। ଆହୁରି ଅନେକ କଥା ଅଛି ଏହି ପ୍ରସଙ୍ଗରେ, ପୁରାଣ ରହସ୍ୟମୟ କଥା। ତେବେ ଆପଣମାନେ ଯଥୋଚିତ ଭାବରେ ଏ କଥା ଶ୍ରବଣ କରିଛନ୍ତି। ଯେଉଁ ଦୁଇ ଗାୟକ ରବିନାରାୟଣ କର ଏବଂ ଗାୟକ ଦିଲ୍ଲୀପ କୁମାର ଦାସ ଏ ପ୍ରସଙ୍ଗକୁ ପରିପୁଷ୍ଟ କରିଛନ୍ତି, ସେମାନଙ୍କୁ ତାଙ୍କର ବାୟକ ପାଳିଆ ଏବଂ ଶ୍ରୀପାଳିମାନଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଆଜି ପାଇଁ ବିଦାୟ ଦିଅନ୍ତୁ ଏବଂ ପରବର୍ତ୍ତୀ ପ୍ରସଙ୍ଗ ପାଇଁ ପ୍ରତୀକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।